ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଉପରେ ବୁଲୁଛି ଗିରଫଦାରୀର ଖଣ୍ଡା। କିଛି ସମୟ ପୂର୍ବରୁ ସିବିଆଇ ଟିମ୍ ତାଙ୍କ ଘରେ ପହଞ୍ଚିଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଘରେ ପି ଚିଦାମ୍ବରମ ନଥିବା କାରଣରୁ ତାଙ୍କ କର୍ମଚାରୀଙ୍କୁ ପଚରାଉଚରା କରି ଫେରିଛି ସିବିଆଇ ଟିମ୍। ଆଇଏନ୍ଏକ୍ସ ମିଡିଆ ସ୍କାମରେ ଚିଦାମ୍ବରମ ମୁଖ୍ୟ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିବା ପାଇଁ ଏବଂ ଏ ମାମଲାରେ ଶୁଣାଣି କରିବା ପାଇଁ ମନା କରିଦେବା ପରେ ତାଙ୍କ ଉପରେ ଗିରଫଦାରୀର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଏହାରି ଭିତରେ ସେ ସୁପ୍ରିମକୋର୍ଟକୁ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଆସନ୍ତାକାଲି ସେ ମାମଲାକୁ ଶୁଣାଣି କରିପାରନ୍ତି। ତେବେ ଆଜି ଯେହେତୁ ନା ହାଇକୋର୍ଟରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି, ନା ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିଛନ୍ତି, ଏଣୁ ତାଙ୍କ ଉପରେ ଗିରଫଦାରୀର ଭୟ ଏବଂ ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ପୂର୍ବରୁ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି। ଏମିତିକି ତାଙ୍କ ପରାମର୍ଶଦାତା ମଧ୍ୟ ବର୍ତ୍ତମାନ ସମୟରେ ଜାମିନରେ ଅଛନ୍ତି। ଆଇଏନ୍ଏକ୍ସ ମିଡିଆ ସ୍କାମରେ ବିଶେଷ ଭାବରେ ପି ଚିଦାମ୍ବରମ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ବେଆଇନ ଭାବରେ ଅର୍ଥ କାରବାର କରି ଆଇଏନ୍ଏକ୍ସ ମିଡିଆକୁ ଅନେକ ଅନୁକମ୍ପା ପ୍ରଦାନ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। କାର୍ତ୍ତି ଚିଦାମ୍ବରମଙ୍କ ଜରିଆରେ ପୁରା ଚିତ୍ର ଏବଂ ଘଟଣାକ୍ରମ ସାମ୍ନାକୁ ଆସିଥିବାର ମଧ୍ୟ ଅନୁମାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ସନ୍ଦେହ ବଢ଼ିଥିଲା, ସୁରାକ ମିଳିଥିଲା ଏବଂ ଆଜି ଯେତେବେଳେ ହାଇକୋର୍ଟ ଅନ୍ତରୀଣ ଜାମିନ ପି ଚିଦାମ୍ବରମଙ୍କୁ ଦେବା ପାଇଁ ମନା କରିଦେଇଛନ୍ତି, ତା ସହିତ ସେ କହିଛନ୍ତି ପ୍ରାଥମିକ ସୁରାକ ଆଧାରରେ ପି ଚିଦାମ୍ବରମ ଏହି ପୁରା ଦୁର୍ନୀତିର କିଙ୍ଗ ପିନ୍ ଭାବରେ ସାମ୍ନାକୁ ଆସୁଥିବାର ସନ୍ଦେହ ଘନୀଭୂତ ହେଉଛି, ଏଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଇପାରିବ ନାହିଁ। ଏବଂ ଏହା ପରେ ପରେ ତୁରନ୍ତ ପି ଚିଦାମ୍ବରମ ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଆଜି ମାମଲାରେ ହସ୍ତକ୍ଷେପ କରିନାହାନ୍ତି ଏବଂ ଆସନ୍ତାକାଲି ଏହି ପୁରା ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହୁଏତ ଆସିପାରେ ବା ପରବର୍ତ୍ତୀ ସ୍ଥିତିକୁ ଘୁଞ୍ଚିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ଅନ୍ତରୀଣ ଜାମିନ ଆବେଦନ ଖାରଜ ହୋଇଯାଉଛି, ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପି ଚିଦାମ୍ବରମଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢୁଛି ଏବଂ ପି ଚିଦାମ୍ବରମଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି। ଏଭଳି ଗୋଟିଏ ଜଟିଳ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଯେଉଁଥିରେ ସିବିଆଇ ଟିମ୍ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବାସଭବନକୁ ପହଞ୍ଚିଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ତେବେ ପି ଚିଦାମ୍ବରମ ଘରେ ନଥିବା କାରଣରୁ ତାଙ୍କ କର୍ମଚାରୀଙ୍କୁ ପଚରାଉଚରା କରି ଫେରି ଆସିଛି ସିବିଆଇ ଟିମ୍। ତେବେ କୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରେ, ଏ ଆଶଙ୍କା ଧୀରେ ଧୀରେ ଘନୀଭୂତ ହେଉଛି। ପୂର୍ବରୁ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଗିରଫଦାରୀର ସମ୍ମୁଖୀନ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବେଲ୍ରେ ଅଛନ୍ତି। ଏଭଳି ସ୍ଥିତିରେ ପି ଚିଦାମ୍ବରମଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ପି ଚିଦାମ୍ବରମଙ୍କୁ ଘରେ ସିବିଆଇ ପଶିଥିଲା, କିନ୍ତୁ ପି ଚିଦାମ୍ବରମ ନଥିଲେ। ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ ଆଉ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି?
ସମାନ ଜିନିଷ ଅଭିନୟ, ଯେଉଁ କଥା ଆପଣ କହୁଥିଲେ ଯେ ସିବିଆଇ ଚିଦାମ୍ବରମଙ୍କ ବାସଭବନକୁ ଯାଇଥିଲା ଏବଂ ସେଠାରୁ ଫେରିକି ଆସିଛନ୍ତି। ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଜାମିନ ଶୁଣାଣି ନେଇକି ମନା କରିଦେଲେ ଆଉ ଜାମିନ ଦେଲେ ନାହିଁ, ତା ପରବର୍ତ୍ତୀ ସମୟରେ ଇଡି ଆଉ ସିବିଆଇ ଚିଦାମ୍ବରମଙ୍କ ସହିତ କଥା ହେବା ପାଇଁ ତାଙ୍କ ବାସଭବନକୁ ଯାଇଥିଲେ, କିନ୍ତୁ ସେଠାରେ ଚିଦାମ୍ବରମ ଉପସ୍ଥିତ ନଥିଲେ ବା ନାହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଗୋଟେ ପଟେ କାର୍ତ୍ତି ଚିଦାମ୍ବରମ, ଯିଏ ଚିଦାମ୍ବରମଙ୍କ ପୁଅ ରହିଛନ୍ତି, ତାଙ୍କୁ ଜାମିନ ମିଳିଛି। ଆଉ ଗୋଟେ ପଟେ ଚିଦାମ୍ବରମଙ୍କ ଗିରଫଦାରୀ ନେଇକି ବର୍ତ୍ତମାନ ସମୟରେ ବା ଗିରଫ ହୋଇପାରନ୍ତି ଚିଦାମ୍ବରମ, ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେହେତୁ ଆଉ ତାଙ୍କୁ ଜାମିନ ମିଳିଲା ନାହିଁ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ବାସଭବନରେ ନାହାନ୍ତି। ଏସବୁ ଭିତରେ ଯଦି ଘଟଣାକ୍ରମକୁ ଆମେ ନଜର ପକାଇବା, ଆଇଏନ୍ଏକ୍ସ ମିଡିଆ ପ୍ରତି ଗୋଟେ ଅନୁକମ୍ପା ଦେଖେଇଛନ୍ତି ପି ଚିଦାମ୍ବରମ ଏବଂ 2007ରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଆଉ ପରବର୍ତ୍ତୀ ସମୟରେ ଯାହାକୁ ନେଇକି ଖୋଳତାଡ଼ ଆରମ୍ଭ ହେଲା ଏବଂ ଧୀରେ ଧୀରେ 305 କୋଟି ଟଙ୍କାର ସେ ଲାଞ୍ଚ ନେଇଛନ୍ତି, ଏଭଳି ତଥ୍ୟ ସାମ୍ନାକୁ ଆସିଲା। ତ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ପି ଚିଦାମ୍ବରମକୁ ଗିରଫ କରାଯିବ କି? କାରଣ ବାସଭବନକୁ ଯାଇ ସିବିଆଇ ଫେରି କରି ଆସିଅଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଗୋଟେ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି, ଆଗକୁ ଚିଦାମ୍ବରମଙ୍କ ସହିତ କ'ଣ ହେବ, କୁଆଡ଼େ ଗଲେ ଚିଦାମ୍ବରମ ବର୍ତ୍ତମାନ ସମୟରେ? କାରଣ ଇଡି, ସିବିଆଇ ତାଙ୍କ ସହିତ ଆଲୋଚନା ପାଇଁ ତାଙ୍କୁ ଖୋଜୁଛନ୍ତି, ବାସଭବନରୁ ଫେରିଛନ୍ତି କିନ୍ତୁ ସେ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ ପି ଚିଦାମ୍ବରମ ଯଦି ସାମ୍ନାକୁ ଆସୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବ କି? ଏଭଳି ଅନେକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଅଭିନବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ପି ଚିଦାମ୍ବରମଙ୍କ ଉପରେ ଗିରଫଦାରୀର ଖଣ୍ଡା ବୁଲୁଛି ଏବଂ ପି ଚିଦାମ୍ବରମଙ୍କୁ ଗିରଫ କରାଯାଇପାରେ ଏ ଆଶଙ୍କା ମଧ୍ୟ ଦେଖାଦେଇଛି ଏବଂ ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ରହିଛି। ଏବଂ ବିଜୟଲକ୍ଷ୍ମୀ, କୋର୍ଟ କହିସାରିଛନ୍ତି ଯେ ତାଙ୍କ ବିରୋଧରେ ପ୍ରାଇମା ଫେସି ମିଳିଛି, ଅର୍ଥାତ୍ ପ୍ରାଥମିକ ସୁରାକ ମିଳିଛି, ଯେଉଁଥିରେ ସେ ମନି ଲଣ୍ଡରିଂର ମାମଲା କଥା କୁହାଯାଉ ବା ଆଇଏନ୍ଏକ୍ସ ଘୋଟାଲା କଥା କୁହାଯାଉ, ସେଥିରେ ପୁରା କିଙ୍ଗ ପିନ୍ ଭାବରେ ପି ଚିଦାମ୍ବରମଙ୍କ ନାଁ ସାମ୍ନାକୁ ଆସୁଛି, ସନ୍ଦେହ ବଢୁଛି। ଏ ମତ ହାଇକୋର୍ଟଙ୍କର ସାମ୍ନାକୁ ଆସିବା ପରେ ଅଡୁଆ ଆହୁରି ବଢି ଯାଉଛି କି? କାହିଁକି ନା ଆପାତତଃ ପ୍ରାଥମିକ ସୁରାକରୁ ସ୍ପଷ୍ଟ ହେବାକୁ ଯାଉଛି। ପ୍ରାଥମିକ ସୁରାକରୁ ହାଇକୋର୍ଟ ଯେତେବେଳେ କରୁଛନ୍ତି ଯେ ପି ଚିଦାମ୍ବରମ ହିଁ କିଙ୍ଗ ପିନ୍, ଇଏ ଆହୁରି ଜଟିଳ ପରିସ୍ଥିତି କି ପି ଚିଦାମ୍ବରମଙ୍କ ପାଇଁ?
ନିହାତି ଭାବରେ ଆହୁରି ଜଟିଳ ପରିସ୍ଥିତି ଏଇଟା ପି ଚିଦାମ୍ବରମଙ୍କ ପାଇଁ, କାରଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ସେଇ ଯୋଉ ଘଟଣାକ୍ରମକୁ ନେଇ ଆଇଏନ୍ଏକ୍ସ ମିଡିଆ ପ୍ରତି ଯୋଉ ଅନୁକମ୍ପା ଦେଖେଇଛନ୍ତି ପି ଚିଦାମ୍ବରମ, ଧୀରେ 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 ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ଗିରଫଦାରୀ ନେଇ ବି ସ୍ପଷ୍ଟ ହେଉଛି। ମାନେ କହିବାକୁ ଗଲେ ଆଉ ଖସି ପାରିବେନି ପି ଚିଦାମ୍ବରମ, କାରଣ କୋର୍ଟ ଯୋଉ କଥା କହିଲେ ଏବଂ ବାରମ୍ବାର ସେ ଜାମିନ ଆବେଦନ କରିଥିଲେ, ଜାମିନ ଆବେଦନ କରି ବଞ୍ଚି ଯାଉଥିଲେ, କିନ୍ତୁ ଏଥରକ ଆଉ ବଞ୍ଚିବାର ରାସ୍ତା ହିଁ ନାହିଁ। ତ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଚିଦାମ୍ବରମ ଆସିବା ପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ ବା ତାଙ୍କ ସହିତ ସିବିଆଇ, ଇଡି ଆଲୋଚନା କରିବେ, ତାପରେ ତାଙ୍କୁ ଗିରଫ କରିବେ। ଏଇ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି ତାଙ୍କ ଉପରେ, କାରଣ ଆଉ ଖସିବାର ବାଟ ନାହିଁ ପି ଚିଦାମ୍ବରମଙ୍କ ପାଖରେ, ଯଦି ପୁରା ଘଟଣାକ୍ରମକୁ ଆମେ ନଜର ପକାଇବା ଏବଂ
ଖସିବାର ବାଟ ନାହିଁ ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ରହୁଛନ୍ତି ଚିଦାମ୍ବରମ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହି ପୁରା ଘଟଣାକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା 2007 ମସିହାରେ, ପୁରା ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା 2007 ମସିହାରେ, ବିଶେଷ ଭାବରେ ଯେତେବେଳେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ଏଫଆଇପିବିର କ୍ଲିୟରେନ୍ସ ମିଳିଥିଲା ଆଇଏନ୍ଏକ୍ସ ମିଡିଆକୁ ଏବଂ କାର୍ତ୍ତି ଚିଦାମ୍ବରମଙ୍କ ମଧ୍ୟସ୍ଥତାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥାଆନ୍ତି, ଅର୍ଥ ବିଭାଗର ଦାୟିତ୍ୱରେ ଥାଆନ୍ତି ପି ଚିଦାମ୍ବରମ, ସେତେବେଳେ ବେଆଇନ ଭାବରେ ଏଫଆଇପିବି ବା ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର କ୍ଲିୟରେନ୍ସ ଆଇଏନ୍ଏକ୍ସ ମିଡିଆ ଗ୍ରୁପକୁ ମିଳିଥିଲା ଏବଂ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ଏହା ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ। ଫେବୃଆରୀ 28, 2018ରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ଇଡି ମଧ୍ୟ ତାଙ୍କର ଅନେକ ସମ୍ପତ୍ତିକୁ ବାଜ୍ୟାପ୍ତ କରିଛି। ତେବେ ଜୁଲାଇ 4 ତାରିଖ ଦିନ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଆଇଏନ୍ଏକ୍ସ ମିଡିଆର ମୁଖ୍ୟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସେହି ସମୟରେ ସିବିଆଇ ମାମଲାରେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ବିଭିନ୍ନ ପ୍ରକାର ସୁରାକର କଥା ଆସିଲା ଏବଂ କିଭଳି ଢଙ୍ଗରେ ତାଙ୍କୁ ମାମଲାରେ ସେ ସମ୍ପୃକ୍ତ ହେଉଛନ୍ତି ସେ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହୋଇଥିଲା। ଏବଂ ଏହାରି ଭିତରେ ଯେତେବେଳେ ହାଇକୋର୍ଟ କହିଛନ୍ତି ଯେ ପି ଚିଦାମ୍ବରମ ଏହି ପୁରା ମାମଲାରେ କିଙ୍ଗ ପିନ୍ ଥିବା ନେଇ ପ୍ରାଥମିକ ସୁରାକ ମିଳୁଛି, ସେତେବେଳେ ସିବିଆଇ ତାଙ୍କ ବାସଭବନରେ ପହଞ୍ଚିଛି ଏବଂ ସେ ନଥିବା କାରଣରୁ ଚିଦାମ୍ବରମଙ୍କ କର୍ମଚାରୀଙ୍କ ସହ କିଛି ଆଲୋଚନା କରିଛି, ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କିନ୍ତୁ କୌଣସି ମୁହୂର୍ତ୍ତରେ ମଧ୍ୟ ଚିଦାମ୍ବରମ ଗିରଫ ହୋଇପାରନ୍ତି, ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।